ରଜ ସଂକ୍ରାନ୍ତିରେ ଗାଁ ଆମ୍ବତୋଟାରେ ସକାଳୁ ସକାଳୁ ଶୁଭିଛି ରଜ ଗୀତ। ସହରର ବିଭିନ୍ନ ପାର୍କରେ ଦୋଳି, ପାନ ଓ ପିଠା ଭିତରେ ରଜର ଆସର ଜମିଛି। ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ବାଜୁଛି ରଜ ଗୀତ, ଝିଅ ବୋହୂ ଦୋଳି ଖେଳୁଛନ୍ତି। ତା ସହିତ ପୁଚି ଖେଳ, ତାସ ଖେଳ, ଲୁଡୁ ଖେଳ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ସ୍ଥାନରେ ଅନେକ ପ୍ରକାରର ପାରମ୍ପରିକ ପିଠା, ମିଠା, ପାନ ଏବଂ ଖାଦ୍ୟର ଧାଡ଼ି, ଷ୍ଟଲ୍ ଲମ୍ବିଛି। ରଜ ସଂକ୍ରାନ୍ତିରେ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ସହର ଏବେ ବାସୁଛି ଗାଁ ଗାଁ। ହୋଟେଲ ହେଉ କି ଖେଳ ପଡ଼ିଆ, ସବୁଠି ରଜ ମଉଜ। ପିଠା, ମିଠା ଓ ପାନରେ ମହକୁଛି ସହର। ଉପକଣ୍ଠରୁ ସହର ସବୁଠି ଜମୁଛି ଆସର। ଭୁବନେଶ୍ୱରରେ ଏକ ହୋଟେଲରେ ଏକାଠି ହୋଇଛନ୍ତି ଇନଫ୍ଲୁଏନ୍ସର। ଧୁମଧାମରେ ପାଳନ କରିଛନ୍ତି ରଜ। ରଜ ସଂକ୍ରାନ୍ତି ସଜେଇ ହେବା ସହିତ ନାଚ ଗୀତ, ଫ୍ୟାସନ ଶୋରେ ମାହୋଲ ବନାଇଥିଲେ ଏମାନେ। ମିଠା ପାନ ଓ ପିଠା ଖାଇ ରଜ ଗୀତ ଗାଇ ଦୋଳିରେ ଝୁଲିଥିଲେ। ଓଡ଼ିଶାର କଳା, ସଂସ୍କୃତି ଓ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସମସ୍ତେ ଏକାଠି ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ।
ଆଜି ହେଉଛି ରଜ ସଂକ୍ରାନ୍ତି। ରଜକୁ ନେଇକରି ଭୁବନେଶ୍ୱରରେ ସବୁଠି ସେଲିବ୍ରେସନ୍ ଚାଲିଛି। କେଉଁଠି 400 ଦୋଳି ପଡ଼ିଛି ତ କେଉଁଠି 300 ଦୋଳି ପଡ଼ିଛି। ଏପରିକି ପ୍ରତ୍ୟେକ ଗଳି କନ୍ଦିରେ ମଧ୍ୟ ରଜର ସେଲିବ୍ରେସନ୍ ରହିଛି। କିନ୍ତୁ ଭୁବନେଶ୍ୱର ଏମିତି ଏକ ଜାଗା ରହିଛି ଯେଉଁଠିକି ଇନଫ୍ଲୁଏନ୍ସର ମାନେ ଯେଉଁ ୟୁଟ୍ୟୁବର ମାନେ, ସେମାନେ ଏକ ହୋଇଛନ୍ତି ଆଉ ରଜ ସେଲିବ୍ରେସନ୍ କରୁଛନ୍ତି। ନାଚ ଗୀତ, ଫ୍ୟାସନ୍ ଶୋ, ରାମ୍ପ ଶୋ ସବୁ ପ୍ରକାର ଏଇଠି ହେଉଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି ଯେ ଯେଉଁଭଳି ଭାବରେ ସେମାନଙ୍କ ପ୍ରତିଦିନ ଦେଖିବେ କି ସବୁବେଳେ ପରଦା ପଛରେ କେଉଁଠି ବି ଖାଇବା ହେଉ ବା ଫୁଡ଼୍ ହେଉ ବା ସବୁଠି ବ୍ଲଗ୍ କରନ୍ତି, ସମସ୍ତେ ଦେଖାନ୍ତି। କିନ୍ତୁ ଆଜି ସେମାନେ ଗୋଟିଏ ଜାଗାରେ ଏକ ହୋଇଛନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାଇବା ସହିତ ରଜକୁ ସେଲିବ୍ରେସନ୍ କରୁଛନ୍ତି। ଆଉ ବର୍ତ୍ତମାନ ଆମ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଗୀତ ଗାଉଛନ୍ତି, କାହିଁକିନା ସେମାନେ ଆଜି ରଜ ସଂକ୍ରାନ୍ତି ରହିଛି। ଗତକାଲି ପହିଲି ରଜ ଥିଲା, ସଜେଇ ହୋଇଥିଲା। ଆଜି ପୁରା ସମସ୍ତେ ଏକ ହୋଇଛନ୍ତି ଆଉ ରଜକୁ ଧୁମଧାମ ଭାବରେ ସେଲିବ୍ରେସନ୍ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସବୁବେଳେ ଦେଖିବେ କି ବ୍ଲଗିଂ କରନ୍ତି, କିନ୍ତୁ ଆଜି ଗୋଟେ ନିଆରା ଗୋଟେ ଷ୍ଟେପ୍, ଗୋଟେ ଜାଗାରେ ଏକାଠି ହୋଇଛନ୍ତି। କେମିତି ଦେଖୁଛନ୍ତି ଗୋଟେ ସେଲିବ୍ରେସନ୍କୁ ନେଇ?
ଆକ୍ଚୁଆଲି ଆମ ଇଣ୍ଡିଆର ଫର୍ଷ୍ଟ ଓଡ଼ିଶାରେ ହିଁ ଆମର ଖାଲି ଆମେ ରଜକୁ ସେଲିବ୍ରେସନ୍ କରୁ as a motherhood of woman earth, and ସେଥିପାଇଁ ଆମେ ଆଜି ବହୁତ ଖୁସି ହେଇଛି କି like we are very happy to gather at a place and ବହୁତ ଏକାଠି, ମତଲବ at a huge numbers, and ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ କି ରଜ ଭଳିଆ ପର୍ବକୁ ଆମେ ଆମ ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଆମେ ଏପରି ଭାବରେ ପାଳନ କରୁଛୁ ଆଣ୍ଡ ଆମ ଝିଅମାନଙ୍କ ସହିତ ଏତେ ଭଲ ପୋଡ଼ ପିଠା, ପାନ, ମେହେନ୍ଦି, ରଜ ଦୋଳି, ଆଣ୍ଡ ବହୁତ ଖୁସି ଅନୁଭବ କରୁଛୁ କି ଆମେ ଏବେ ଯାକେ ବି ଆମ ଓଡ଼ିଶାର ସଂସ୍କୃତିକୁ ଆଗେଇ ନେଉଛୁ।
ଦେଖିବେ ଯେ ଆପଣମାନେ ପ୍ରତିଦିନ କେଉଁଠି ନା କିଏ କେଉଁଠି ବ୍ଲଗ୍ କରନ୍ତି ଅନେକ ଡିଫରେଣ୍ଟ ଲୋକେସନରେ, କିନ୍ତୁ ଆଜି ସମସ୍ତେ ଗୋଟିଏ ଜାଗାରେ, କିଏ କାହାକୁ ଚିହ୍ନା ପରିଚିତ ହୁଅନ୍ତି ନୁହନ୍ତି, କିନ୍ତୁ ଏଇ ଗୋଟେ ମାଧ୍ୟମ ସୋସିଆଲ ମିଡ଼ିଆ ମାଧ୍ୟମରେ ଏକ ହେଇଛନ୍ତି। କେମିତି ଦେଖୁଛନ୍ତି ଆଉ ସେଲିବ୍ରେସନଟା କେମିତି ଚାଲିଛି?
ସେଲିବ୍ରେସନ୍ ବହୁତ ଭଲ ଚାଲିଛି। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଯେତେବେଳେ ଜଏନ୍ ହେଇଥିଲି କ୍ରିଏଟ୍ ଆଣ୍ଡ କନେକ୍ଟ ଗ୍ରୁପ୍ରେ, ମୁଁ କାହାକୁ ଜାଣିନଥିଲି, ବଟ୍ ଧୀରେ ଧୀରେ ମୁଁ ବହୁତ କିଛି ଜାଣିଲି। ଆଣ୍ଡ ତାପରେ ଆମେ ଏଇଠି ଗୋଟେ ପୁରା ଗ୍ରୁପ୍ ବନେଇକି ଆମେ ଆଜି ଝିଅମାନଙ୍କୁ ସେଲିବ୍ରେଟ୍ କରୁଛୁ, ଆମ ନାରୀ ଶକ୍ତିକୁ ସେଲିବ୍ରେଟ୍ କରୁଛୁ। ଓଡ଼ିଶା ଗୋଟେ ଏଇ ଦେଶ, ଓଡ଼ିଶା ଗୋଟେ ଏଇ ଷ୍ଟେଟ୍ ଯିଏ ଆମକୁ ଅପରଚ୍ୟୁନିଟି ଦିଏ କି ଆମେ ଓମେନହୁଡ଼କୁ ସେଲିବ୍ରେଟ୍ କରୁ। ଆଣ୍ଡ ମୁଁ ବାସ୍ କହିବି, ମୁଁ ବହୁତ ଖୁସି ଅଛି ଏଥିରେ ଜଏନ୍ ହେଇକି, ଆଣ୍ଡ thank you, Jay Jagannath.
କେମିତି ନାଚ ଗୀତ, ଖାଇବା ପିଇବା କେମିତି କ'ଣ ଚାଲିଛି? କେମିତି ସେଲିବ୍ରେସନ୍ ମାହୋଲଟା କେତେ ହାଇ ରହିଛି?
ରଜ ମାନେ ତ ବହୁତ ଭଲସେ ଅବଭିୟସଲି ଚାଲିବ। ରଜ ତ କେବଳ ଗୋଟେ ପର୍ବ ନୁହେଁ, ସେଇଟା ହେଉଛି ଆମ ମାଆଙ୍କ ହାତର ବନା ପୋଡ଼ ପିଠା, ଆମେ ଖେଳୁଥିବା ଦୋଳି, ଆମେ ସଜବାଜ ହେଉଥିବା, ନୂଆ ନୂଆ ଡ୍ରେସ୍ ପିନ୍ଧୁଥିବା। ଏଇଟା ଏକ ଏଇଭଳିଆ ପର୍ବ ଯେଉଁଟାକି ସବୁ ଝିଅମାନେ ବହୁତ ଖୁସିରେ ସେଲିବ୍ରେଟ୍ କରନ୍ତି। ଆଉ ଆମେ ସବୁ ଯେଉଁ ଇନଫ୍ଲୁଏନ୍ସର୍ସ ମାନେ, ଆମକୁ କ୍ରିଏଟ୍ ଆଣ୍ଡ କନେକ୍ଟ ଗୋଟେ ପ୍ଲାଟଫର୍ମ ଦେଉଛି, ଯେଉଁଠିକି ଆମେ ସବୁ ମିଶିକି ସାଙ୍ଗସାଥି ହିସାବରେ ବହୁତ ଭଲସେ ମଜା କରିକି ଏଇଟାକୁ ସେଲିବ୍ରେଟ୍ କରିପାରୁଛୁ। ଆଣ୍ଡ ହୋଟେଲ ବୈଷ୍ଣବୀ ଆମକୁ ଏଇଟା ଦେଇଛନ୍ତି ପ୍ଲାଟଫର୍ମ, ଏଇଠି ଆସିକି ସେଲିବ୍ରେଟ୍ କରିବା ପାଇଁ, ଲୋକମାନଙ୍କୁ ଜାଣିବା ପାଇଁ, ଆମ ଭଳିଆ କ୍ରିଏଟରମାନଙ୍କ ସହିତ ଗୋଟେ କନେକ୍ସନ୍ ବିଲ୍ଡ କରିବା ପାଇଁ। ତ ଆମେ ବହୁତ ଖୁସି, ବହୁତ ମଜାରେ ସେଲିବ୍ରେସନ୍ ଚାଲିଛି।
ଗତକାଲି ପହିଲି ରଜ ଥିଲା, ଆଜି ରଜ ସଂକ୍ରାନ୍ତି, ସଜବାଜ ପୁରା ସମସ୍ତେ ଗୋଟେ, କିଏ କାହାକୁ ଉଣା ନାହାନ୍ତି, ସମସ୍ତେ ସୁନ୍ଦରୀ। କେମିତି ପ୍ରତିଯୋଗିତା ଚାଲିଛି ଆପଣଙ୍କ ଭିତରେ, ଗୋଟେ କମ୍ପିଟିସନ୍ ବା ଭାଇବ୍ସ କେମିତି ରହିଛି?
ଦେଖନ୍ତୁ, କମ୍ପିଟିସନ୍ ତ ସବୁବେଳେ ଲାଗି ରହିବ, କିନ୍ତୁ ଆମର ଏଇଠି ମେନ୍ ମୋଟୋ ହେଉଛି କି ଆମେ ସମସ୍ତେ ବଢ଼ିକି ଆଗକୁ ମିଶିକି ସମସ୍ତେ ଆଗକୁ କାମ କରିବା। କେବଳ ଏଇ ରଜ ଇଭେଣ୍ଟ ନୁହଁ, ଆହୁରି ଆଗକୁ ବହୁତ ବଡ଼ ବଡ଼ ଇଭେଣ୍ଟ କରିବା, କାମ କରିବା ଆଉ ପରସ୍ପର ସମସ୍ତଙ୍କ ସହିତ କନେକ୍ସନ୍ ଭଲ ବନେଇକି ରଖିବା, ପରସ୍ପରକୁ ନିଜର ପର୍ସନାଲ୍ ଡେଭଲପମେଣ୍ଟରେ ହେଲ୍ପ କରିବା। ଆଉ ରଜ ବିଷୟରେ କ'ଣ କହିବି, ଅଲରେଡ଼ି ତ ସମସ୍ତେ କହିସାରିଲେଣି, କିନ୍ତୁ ଏତିକି କହିବି, ଆମେ ଏଇଠି ରଜ ସେଲିବ୍ରେସନ୍ କରିବା ସହିତ ଆମେ ଏଇଠି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବି ଧ୍ୟାନ ଦେଉଛୁ, ନାରୀ ଶକ୍ତି ଉପରେ ବି ଧ୍ୟାନ ଦେଉଛୁ। ଆମର ମେନ୍ ମୋଟୋ ଏଇଆ କି ଆମେ କେମିତି ସମସ୍ତେ ନିଜେ ନିଜ ଗୋଡ଼ରେ ଠିଆ ହେଇକି କାମ କରିପାରିବୁ। ଆମର ଏଇଟା ହେଉଛି main motto. And Create and Connect ହେଉଛି ଆମର ଗ୍ରୁପ୍, ଗ୍ରୁପ୍ ନୁହଁ ତ କହିବି ଫ୍ୟାମିଲି। ବହୁତ କମ୍ ଦିନରେ ଆମ ସହିତ ବହୁତ ସାରା ଇନଫ୍ଲୁଏନ୍ସର ଯୋଡ଼ି ଯାଇଛନ୍ତି। ଆଉ ହୋଟେଲ ବୈଷ୍ଣୋ ଆଣ୍ଡ MGW unisex salon ଆମକୁ ଏଇ ଅପରଚ୍ୟୁନିଟି ଦେଇଛି କି ଆମେ ସମସ୍ତେ ଏକାଠି ହେବୁ, ରଜ ସେଲିବ୍ରେଟ୍ କରିବୁ, ପିଠା ପାନ ସବୁର ଜିନିଷ ଆରେଞ୍ଜମେଣ୍ଟ ଅଛି। I Hope କି ସମସ୍ତେ ଏଇଠି ଏନ୍ଜୟ କରିବେ। ଆଣ୍ଡ thank you, Jay Jagannath.
ଆପଣ ଭାବିଥିଲେ କେବେ ଏମିତି ଗୋଟେ ପ୍ଲାଟଫର୍ମ ମିଳିବ, ସବୁ ଗୋଟେ ଜାଗାରେ ଗୋଟେ ପ୍ଲାଟଫର୍ମରେ ଏମିତି ରଜ ସେଲିବ୍ରେଟ୍ କରିବେ?
ନା, ସେମିତି ତ ମୁଁ କେବେ ବି ଭାବିନଥିଲି, ବଟ୍ ଏଇଠିକି ଆସିଲା ପରେ ଜମା ବି ଲାଗୁନି କି ଆମେ କେହି କାହାକୁ ଚିହ୍ନିନୁ, ଅଜଣା ଅଚିହ୍ନା ଅଛୁ କହିକି। ସମସ୍ତେ ନିଜର ପରିବାର ଭଳିଆ ଲାଗୁଛନ୍ତି, ଫ୍ୟାମିଲି ଭଳିଆ ଲାଗୁଛନ୍ତି। ଆଉ ଏଠିକି ଆସିଲା ପରେ ସମସ୍ତଙ୍କଠୁ ନିଜପଣ ସେଇ ଯେଉଁ ମିଳୁଛି। ଆଉ ରଜ ପର୍ବ ବିଷୟରେ କ'ଣ କହିବି? ରଜ ପର୍ବ ତ ଆମ ଓଡ଼ିଶାରେ ୱିକନେସ୍ ନୁହଁ, ଗୋଟେ ଦୁର୍ବଳତା ନୁହଁ, ବରଂ ନାରୀର ଶକ୍ତି ଭାବେ ମାନେ ପ୍ରକାଶିତ କରାଯାଏ। ୱୁମେନ୍ ଏମ୍ପାୱାରମେଣ୍ଟ ଭାବେ ଆକୁ ପାଳନ କରାଯାଏ, ସେଲିବ୍ରେଟ୍ କରାଯାଏ। ଆଉ ଏଇଠି ଆମର ପାନ ଖାଇବା, ମୌଜ ମସ୍ତି, ମଜା, ଗୀତ, ନାଚ, ଭରପୁର ଜିନିଷ ଏଇଠି ଭରି ରହିଛି। ଆପଣ ପାଳନ କରିବେ।
ପାନ ଖିଆ ହେଲାଣି? କେତେ ଖଣ୍ଡ ପାନ ଖାଇଲେଣି?
ହଁ, ଗୋଟେ ପାଟିରେ ଏବେ ଚୋବୁଛି, ଦେଖୁନାହାନ୍ତି, ଖାଉଛି।
ନିହାତି ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏଠି ସେଲିବ୍ରେସନ୍ ଥିଲା, ପିଠା କୁହନ୍ତୁ, ମିଠା କୁହନ୍ତୁ, ଏସବୁ ପାନ କୁହନ୍ତୁ, ସମସ୍ତେ ଏଠି ଏକ ହୋଇଛନ୍ତି ୟୁଟ୍ୟୁବର ମାନେ, ଇନଫ୍ଲୁଏନ୍ସର ମାନେ, କାହିଁକିନା ସେମାନଙ୍କ ପ୍ରତିଦିନ କିଛି ନା କିଛି ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବା ଖାଦ୍ୟକୁ ନେଇକରି କୋଉଠି ନା କୋଉଠି ପ୍ରଚାର ପ୍ରସାର କରିଥାନ୍ତି। ତ ବର୍ତ୍ତମାନ ସେଥିରେ ଆଜି ଯେତେବେଳେ ତାଙ୍କୁ ଗୋଟେ ଏକ ହେଇଛନ୍ତି, ଏ ପ୍ଲାଟଫର୍ମ ମିଳିଛି, ସେଲିବ୍ରେସନ୍ କରୁଛନ୍ତି, ମୌଜ କରୁଛନ୍ତି, ମସ୍ତି କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ଆଜି ରଜ ସଂକ୍ରାନ୍ତି, ଏଥିପାଇଁ ଚଳଚଞ୍ଚଳ ପୁରପଲ୍ଲୀ। କଟକ ସଦର ରାଜହଂସରେ କୁନି କୁନି ଝିଅଙ୍କଠାରୁ ଯୁବତୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ଦୋଳି ଖେଳିବା ସହ ସୁସ୍ୱାଦୁ ପାନ ପିଠା ଖାଇ ରଜ ପାଳିଛନ୍ତି। ହାତରେ ମେହେନ୍ଦି ଲଗେଇ ପରସ୍ପରକୁ ସଜାଉଛନ୍ତି ଝିଅମାନେ। ଦିନ ତମାମ ଦୋଳି, ତାସ, ପୁଚି ଖେଳ ସହ ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା ଖାଇ ରଜ ପାଳିଛନ୍ତି। କଟକ ରାଜହଂସରୁ ରଜ ପାଳୁଥିବା ଝିଅମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ବ୍ୟୁରୋ ଚିଫ୍ ଅଜୟ ଦାସ।
ପହିଲି ରଜ ବେଶ ଧୁମଧାମରେ ଗତକାଲି ପାଳିତ ହେବା ପରେ ରଜ ସଂକ୍ରାନ୍ତି ଆଜି କଟକର ବିଭିନ୍ନ ଗ୍ରାମାଞ୍ଚଳରେ ପାଳିତ ହେଉଛି। ସହର ଅପେକ୍ଷା ଗାଁ ଲୋକମାନେ ଏକାଠି ହେଇ ରଜକୁ ଅତି ଆନନ୍ଦର ସହିତ ପାଳୁଛନ୍ତି। ଆମେ କଟକଠାରୁ 10-12 କିଲୋମିଟର ରାଜହଂସ ଗାଁକୁ ଆସିଛୁ। ସେଠିକାର ପିଲାମାନେ, ଯୁବତୀମାନେ, ଯେଉଁମାନେ ମହିଳାମାନେ ସମସ୍ତେ ରଜକୁ ଅତି ଆନନ୍ଦର ସହିତ ପାଳୁଛନ୍ତି। ମନ ଟିକେ ଉଣା ଯେ ରଜ ସଂକ୍ରାନ୍ତିଟା ପଡ଼ିଗଲା ରବିବାର, ଆଇଁଷ ଟିକେ ଖାଇପାରୁନାହାନ୍ତି, କିନ୍ତୁ ସେଥିରେ ତାଙ୍କର ନଜର ନାହିଁ। ଦୋଳି ଖେଳୁଛନ୍ତି, ପିଠା ରଖିଛନ୍ତି, ପାନ ରଖିଛନ୍ତି। ଆଗେ ଟିକେ ଝିଅ ପାନ ଗୋଟେ ଖୋଇଦିଅ କାହାକୁ, ତୁମ ବନ୍ଧୁଙ୍କୁ। ତେଣୁ ପାନ ଟିକେ ଖୁଆଖୁଇ ହେଇଗଲେ, କାରଣ ରଜରେ ପାନ ନ ଖାଇଲେ, ଏତେ ବଡ଼ ପାନ କରିଛନ୍ତି ପିଲାମାନଙ୍କ ପାଟିରେ ଧରୁନି, କିନ୍ତୁ ରଜରେ ତ ଖାଇବା ଉଚିତ। ଆରମ୍ଭ କରିବା। ରଜ ସଂକ୍ରାନ୍ତି ଆଜି ପଡ଼ିଛି, ଦ୍ୱିତୀୟ ଦିନ କ'ଣ ସବୁ ଆୟୋଜନ, କେମିତି କ'ଣ ହେବ?
ଆଜି ତ ସଂକ୍ରାନ୍ତି ପଡ଼ିଛି, ଆମିଷ ହେଇପାରିବନି, ତେଣୁ ସାଧା ଅରୁଆରେ କାମ ଚଳିଯିବ ଆଉ।
ଆଚ୍ଛା, ଘରେ କ'ଣ ହେଇଛି ତାହେଲେ?
ଅରୁଆ ଭାତ, ଡାଲମା, ଖଟା ଏମିତି ହେଇଛି ସବୁ ଆଉ।
ଏଇଠି ଗୋଟେ ବଢ଼ିଆ ଜାଗାରେ ତୁମେ ସବୁ ଏକାଠି ହେଇଛ, କ'ଣ ସବୁ ଏଠି କାର୍ଯ୍ୟକ୍ରମ ରହିଛି ଦୋଳି ଠାରୁ ଆରମ୍ଭ କରି?
ଦୋଳି ହେଉଛି, ଦୋଳି ଲଗା ହେଇଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ପିଲା ଡ୍ୟାନ୍ସ କରିବେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଏମିତି ଅଛି। 3 ଦିନ ହେଇଛି ଆଉ।
ଏ କୁନି କୁନି ପିଲାମାନଙ୍କୁ ସଜେଇକି କିଏ ଆଣିଛି ନା ଘରୁ ସବୁ ସଜେଇ କରି ଆସିବା ପାଇଁ କୁହାହେଇଛି?
ଘରେ ସବୁ ସଜେଇ କରି ଆସିବାକୁ କୁହାହେଇଛି।
ଆଚ୍ଛା, ରଜରେ କ'ଣ ସବୁ କାଲିଠୁ ଆୟୋଜନ, ଡ୍ରେସ୍ କିଏ କଲେ?
ଡ୍ରେସ୍ ବାବା କଲେ। ଆଉ ରଜରେ ଆମେ ପୋଡ଼ପିଠା ଖାଉ, ଆଉ ରଜ ଦୋଳି ମଧ୍ୟ ଖେଳୁ, ଆଉ ରଜ ପାନ ମଧ୍ୟ ଖାଉ। ଆମେ ବହୁତ ଧୁମଧାମରେ ପାଳନ କରୁ ରଜଟାକୁ, ଆଉ ରଜରେ ଆମେ ବହୁତ ମଜାମସ୍ତି କରୁ।
ମଜାମସ୍ତି କର, କ'ଣ ସବୁ ହୁଏ? ହାତରେ ସବୁ ଲଗା, ମେହେନ୍ଦି ଲଗା?
ମେହେନ୍ଦି କରୁ ଆଉ ଅଳତା ଲଗାଉ, କୁନି କୁନି ଛୁଆମାନେ କୁକୁମ ଲଗାନ୍ତି ଆଉ ନିଜେ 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 ବହୁତ ଭଲ ଭାବରେ ସଜ ହୁଅନ୍ତି ଆଉ।
ଦୋଳି ଖେଳିବା ପାଇଁ ତ ନସର ପସର ହେଉଥିବ, ଜାଗା ମିଳୁନଥିବ।
ଦୋଳି ପ୍ରବଳ ଛୁଆ ଅଛନ୍ତି, ଖେଳୁଛନ୍ତି।
ଆଚ୍ଛା।
ଦୋଳି ବହୁତ ଭଲ ଭାବରେ ଖେଳୁଛନ୍ତି, ପେଙ୍ଗା ମାରୁଛନ୍ତି, ବଢ଼ିଆ ଖେଳୁଛନ୍ତି।
ଇଏ ସଜେଇଛି କିଏ ଏତେ ଭଲ ଦୋଳିକୁ? ଭାଇମାନେ?
ଆଜ୍ଞା।
ଆଚ୍ଛା, ଆଉ ସବୁ ଆୟୋଜନ କ'ଣ ହେଇଛି?
ଆୟୋଜନ ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ମୁଁ ବି ନିଜେ ପାର୍ଟିସିପେଟ୍ କରିଛି ଆଉ ବହୁତ ଭଲ ଭାବରେ ଡ୍ୟାନ୍ସ କରିବେ ସବୁ ପିଲା, ଆଶା ଅଛି।
ମ୍ୟାଡ଼ାମ, କୁନି କୁନି ପିଲାମାନେ ରଜ ପାଇଁ ଆସୁଛନ୍ତି, କେତେ ପରିବେଶ ଭଲ ଅଛି ଏଠି?
ପରିବେଶ ତ ଗଲେ ବହୁତ ବଢ଼ିଆ ଅଛି, ସମସ୍ତଙ୍କ ମନ ପୁରା ଖୁସି। ତ ନୂଆ ଡ୍ରେସ୍ ସବୁ ସଜବାଜ ହେଇ ଆସୁଛନ୍ତି ଦୋଳି ଖେଳିବା ପାଇଁ, କେତେ ମନ ଖୁସିରେ ଆସୁଛନ୍ତି ଖେଳିବା ପାଇଁ। ତ
ପିଠା ସବୁ ଘରେ ହେଇଛି ବିଭିନ୍ନ ପ୍ରକାରର?
ଆଜ୍ଞା, ପୋଡ଼ ପିଠା, ଚକୁଳି ପିଠା ଏମିତି ସବୁ ହେଇଛି ଘରେ।
ଆଚ୍ଛା, ରଜ 2-3 ଦିନ ଆଉ କାମ ଦାମ କିଛି ହେବନି, ଏଇଟା କୁହାଯାଏ ଝିଅମାନେ।
ହଁ, ଝିଅମାନେ ଏମିତି କଦଳୀ ବାଟୁକା ଚପଲ କରି ପିନ୍ଧନ୍ତି, ତ କିଛି କାମ ବି କରନ୍ତିନି, ଦୋଳି ଖେଳିବାକୁ ଯାଆନ୍ତି, ଏମିତି ସବୁ ହୁଏ।
ଆଉ ଗୋଟେ ଦିନ ମଝିରେ ରହିଗଲା, ଆଜି ପରେ କାଲି ଶେଷ ରଜ, କାଲି ବି ଏମିତି ସମାନ ଧରଣର ସମସ୍ତେ କରିବେ?
ହଁ, ନିଶ୍ଚିନ୍ତ, କାଲି ବି ଏମିତି ହେବ। ପୋଡ଼ପିଠା ବି କାଲି ବି ଖିଆ ହେବ, ପାନ ଖିଆ ହେବ, ଦୋଳି ଯେମିତି 3 ଦିନ ଯେମିତି ରଜ ପାଳନ ହୁଏ ସେମିତି ହିଁ ହେବ।
ମନକୁ କ'ଣ ଆସୁଛି, ରଜ କମୁଛି ନା ଠିକ୍ଠାକ୍ ଅଛି ବା ଆଉ ଟିକେ?
ଆମେ ଚାହିଁଲେ କମିବ, ଆମେ ଚାହିଁଲେ ବଢ଼ିବ। ଆମେ ଯଦି ସେମିତି ଆମ ସଂସ୍କୃତିକି ବଜାଇ ରଖିବା ତ ଆଗକୁ ବଢ଼ିବ। ସେମିତି ଆମ ତଳର ଯେତିକି ଜେନେରେସନ୍ ଅଛନ୍ତି, ଆମଠୁ ଦେଖି ସେ ଇନ୍ସପାୟାର ହେବେ।
ଆଜି କ'ଣ ପିଠା କରିଥିଲେ ଖାଲି ପଦେ ଆପଣଙ୍କୁ?
ଚକୁଳି ପିଠା।
ଆଚ୍ଛା, ଏଇ ଚକୁଳି ପିଠା ପିଲାମାନେ ଖାଇଛନ୍ତି ସବୁ ଘରେ?
ହଁ।
ଆଉ ଡ୍ରେସ୍ ପିଲାମାନଙ୍କ ପାଇଁ ହେଇଛି?
ହଁ।
ପିଲାମାନଙ୍କ ପାଇଁ ସେ ଡ୍ରେସ୍ କରିଛନ୍ତି, ପିଲାମାନଙ୍କ ପାଇଁ ଚକୁଳି ପିଠା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ରଜର ଦ୍ୱିତୀୟ ଦିନ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି। ସନ୍ଧ୍ୟାବେଳେ ତ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ନାଚ ଗୀତ ହେବ। ଏହାଦ୍ୱାରା ନିଶ୍ଚିତ ଭାବରେ ଆସର ଜମିବ ରାଜହଂସରେ ଏବଂ ରଜର ମହକ ଯେଉଁ ରହୁଛି ଚାରିଆଡ଼େ ଯେଉଁ ବାରି ହେଉଛି ତାହାକୁ ଦ୍ୱିଗୁଣିତ କରୁଛି ଏଠାକାର ପରିବେଶ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆଜି ରଜ ସଂକ୍ରାନ୍ତି, ସବୁଠି ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ। ବାଲେଶ୍ୱର ହସ କ୍ଲବ ପକ୍ଷରୁ ମଧ୍ୟ ପାଳନ ହୋଇଯାଇଛି ରଜ ଉତ୍ସବ। କେବଳ କୁଆଁରୀମାନଙ୍କ ପର୍ବ ଯେ ରଜ ତା ନୁହେଁ, ବରଂ ଏହି କ୍ଲବରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ମହିଳାମାନେ ଏକତ୍ରିତ ହୋଇ ପାଳନ କରିଛନ୍ତି ରଜ। ରଜରେ ସଜେଇ ହେବା ସହିତ ତାସ ଖେଳ ଏବଂ ପିଠା ମିଠା ଖାଇ ପାଳନ କରିଛନ୍ତି ରଜ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି।
ଆଜି ରଜ ସଂକ୍ରାନ୍ତି, ଆଉ ରଜ ସଂକ୍ରାନ୍ତି ଯଦି ଆମେ ଦେଖିବା ପ୍ରତ୍ୟେକ ଓଡ଼ିଆଙ୍କର ଭିତରେ ଗୋଟେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଆଜି ରଜ ପର୍ବ, ପ୍ରଥମ କଥା ତ ଆପଣମାନେ ସଜବାଜ ହେଉଛନ୍ତି, କେମିତି ରଜ ସବୁ ପାଳନ କରୁଛନ୍ତି?
ଆଜି ରଜ ବଡ଼ ମଉଜ, ଆଜି ଏତେ ସୁନ୍ଦର ଦିନ, ସମସ୍ତେ ଆମେ ସଜବାଜ ହୋଇକି ପୁରା ବିୟୁଟି କୁଇନ୍ ଭଳିଆ ବସିଛେ। କୁଆଁରୀମାନଙ୍କର କାମ, କିନ୍ତୁ ଆମେ ନାରୀ ହୋଇ ଆଜି କୁଆଁରୀ ହୋଇଯାଇଛୁ। ଆମ ଭାଇମାନେ ଏତେ ସଜ ଆମ ପାଇଁ ଆଣିଛନ୍ତି, କିନ୍ତୁ ଟିକେ ଅଫସୋସ ରହିଗଲା ଦୋଳି ନାହିଁ।
କେମିତି କ'ଣ ପାଳନ ହେଉଛି ରଜ ସଂକ୍ରାନ୍ତି, କେମିତି କ'ଣ ପାଳନ ହେଉଛି?
ସମସ୍ତଙ୍କୁ ରଜର ପ୍ରଥମେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ହସ ପରିବାର ତରଫରୁ ଆମର ରଜ ପର୍ବ ପାଳନ କରୁଛୁ। ଆମର ସଂସ୍କୃତି ଓଡ଼ିଶାରେ କେବଳ ରଜଟା ହିଁ ହେଉଛି କେବଳ ଓଡ଼ିଆମାନଙ୍କର ପର୍ବ। ତେଣୁ ଆମେ ସମସ୍ତେ କୁଆଁରୀ ଥିଲୁ, ଆଜି ହୁଏତ ବାହା ହେଇସାରିଛୁ, କିନ୍ତୁ ସେ କଥାକୁ ଆମେ ଭୁଲି ଯାଇନୁ, ଆଜି ଆମେ କୁଆଁରୀ ହେଇଯାଇଛୁ।
ବନସ୍ତେ ଡାକିଲା ଗଜ, ଆହା ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ। ରଜ ଦୋଳି କଟ କଟ, ଆହା ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲ ଦିଶୁଥାଏ ଝଟ ଝଟ, ବଉଳ ଲ ଦିଶୁଥାଏ ଝଟ ଝଟ। ନଈକି ଫିଙ୍ଗିନି ଥାଳି, ଆହା ନଈକି ଫିଙ୍ଗିନି ଥାଳି, ମୋ ଭାଇ ଯାଇଛି ତାସ ଖେଳି, ତାସ ଖେଳିଲ ଭାଉଜ ଦେଲେଣି ଗାଳି, ବଉଳ ଭାଉଜ ଦେଲେଣି ଗାଳି।
ଯଦିଓ ଝିଅମାନଙ୍କର ପର୍ବ, ଝିଅମାନଙ୍କୁ ଜଣେଇବା ପାଇଁ ନାରୀମାନେ ସମସ୍ତେ ଆସିକି ରଜ ପର୍ବ ପାଳନ କରୁଛନ୍ତି। ଆଉ ରଜ ହେଉଛି ଆମ ଧରିତ୍ରୀ ମାଆଙ୍କର ପର୍ବ, ତେଣୁ ଆମର ଗର୍ବ ରହିବା କଥା ଧରିତ୍ରୀ ମାଆଙ୍କ ପାଇଁ ଆମେ ସମସ୍ତେ ଗର୍ବ। ଏବଂ ଏଇ ରଜ ବେଳେ ଗାଁ ଗଳିରେ ପୁରୁଣା କାଳରେ ଲୋକମାନେ ଯେମିତି ତାସ, ଲଡ଼ୁପଟା, ଦୋଳି ଖେଳିକି ମୌଜ ମଜଲିସ କରି ଜୀବନଟାକୁ କଟଉଥିଲେ, ଆମେ ମଧ୍ୟ ଏଇ ବୟସରେ ଏଇ ତାସ ଖେଳି ମୌଜ ମଜଲିସ କରି ଜୀବନଟାକୁ କଟାଇବା ପାଇଁ ଚାହୁଁଛୁ। ଏବଂ ଏହାକୁ ଆମେ ଲୋକଙ୍କ ପାଖରେ ମାନେ ଜଣେଇବାକୁ ଚାହୁଁଛୁ, ଆପଣମାନେ ମଧ୍ୟ ସମସ୍ତେ ଖୁସି ଖୁସି ମନରେ ମୌଜ ମଜଲିସ କରି ଜୀବନକୁ କଟାନ୍ତୁ।
ଯେତେବେଳେ ଅନେକ ସମୟରେ ଲୋକ ଭୁଲି ଯାଉଛନ୍ତି, ବର୍ତ୍ତମାନ ଡିଜିଟାଲ ଯୁଗରେ ମୋବାଇଲ କମ୍ପ୍ୟୁଟରରେ ବ୍ୟସ୍ତ ରହୁଛନ୍ତି, ସେହି ସମୟରେ ଯେଉଁ ପରମ୍ପରା ରହିଛି ସେଇ ପରମ୍ପରାକୁ ପାଳନ କରିବା ଏବଂ ସେଇ ପରମ୍ପରା କିଭଳି ଭାବରେ ରଜ ଉତ୍ସବ ପାଳନ କରାଯାଏ ତାର ଗୋଟେ ଉଦାହରଣ ସୃଷ୍ଟି କରାଯାଉଛି ହଂସ ପରିବାର ପକ୍ଷରୁ। ଆଉ ଯେଉଁଥିରେ କେବଳ ଯୁବକ ମାନେ ସାମିଲ ନାହାନ୍ତି, ପରିଣତ ବୟସରେ ଯେଉଁମାନଙ୍କର ବୟସ ମଧ୍ୟ ଅଧିକ ହେଲାଣି, କିନ୍ତୁ ସେମାନେ ରଜ ପାଳନ କରୁଛନ୍ତି। ଅନ୍ୟମାନଙ୍କ ପାଇଁ ରଜ ପାଳନ କିଭଳି ହୁଏ ତାର ଉଦାହରଣ ମଧ୍ୟ ପାଲଟିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।
କଟକ ମାହାଙ୍ଗା ବ୍ଲକ ଘିସୁଆଁ ଗାଁରେ ରଜରେ ହୁଏ କଣ୍ଢେଇ ପୂଜା। ରାଜ୍ୟର ଅନ୍ୟ କେଉଁଆଡ଼େ ଏଭଳି ନିଆରା ପରମ୍ପରା ଦେଖିବାକୁ ମିଳେନି। ଏଠାରେ କାହିଁକି ହୋଇଥାଏ କଣ୍ଢେଇ ପୂଜା, କ'ଣ ରହିଛି ଏହା ପଛର ପରମ୍ପରା, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତାପସ ବିଶ୍ୱାଳ।
ସହର ସବୁଠି ଏବେ ଉତ୍ସବ ମୁଖର ରଜ ପାଇଁ। ଏଠାରେ ଯିଏ ଅଛନ୍ତି, ଗାଁର ଜଣେ ଯୁବତୀ ଅଛନ୍ତି, କଣ କହିବେ ଏ ଯୋଉ ନିଆରା ପରମ୍ପରା ନେଇ କଣ କହିବେ ଆଜ୍ଞା?
ଏଇ ପରମ୍ପରାଟି ଆମର ପୂର୍ବପୁରୁଷରୁ ପ୍ରତିବର୍ଷ ରଜରେ ଏଇଟା ହୁଏ। ଆଉ ଆମକୁ ସବୁ ଭାଉଜ ମା ମାନେ ଯେଉଁମାନେ ଆମ ଗାଁର ସବୁ ଅଛନ୍ତି ସ୍ତ୍ରୀ ଲୋକ ସମସ୍ତେ ସାହାଯ୍ୟ କରନ୍ତି ଏ ପୂଜାଟି କରିବାକୁ। ଆଉ ଏଇଟା ଆମର ସଜବାଜ ଦିନ ସକାଳୁ ଝିଅମାନେ ଗାଧେଇ ପାଧେଇ ଆସିକିନା ଏଠି ମାନେ କଣ୍ଢେଇକୁ ସବୁ ଭଲ ଭାବରେ ଗାଧେଇକି ଧୁଆଧୁଇ କରି ସବୁ ଚନ୍ଦନ ସିନ୍ଦୁର ଦେଇ ତାକୁ ରଖୁ, ପୂଜା କରୁ। ଫୁଲ, ଦୀପ, ଧୂପ, ଯିଏ ଯାହା ସବୁ ପିଠା ପଣା ଭୋଗ ରାଗ ସବୁ କରିଥାଉ।
ଗାଁରେ ଯେଉଁ କଣ୍ଢେଇ ପୂଜା ହୁଏ, ବାହାରି ଝିଅମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥାନ୍ତି। ଆମେ ବିବାହିତ ଝିଅମାନେ ଆସି ଏଇ ରଜରେ ସହଯୋଗ କରିଥାଉ। ସମସ୍ତେ ଆସିଥାନ୍ତି। ଆମର ମାନେ ଗାଁର ସ୍ତ୍ରୀ ଲୋକ କେହି ମାନେ ରୋଷେଇବାସ କରନ୍ତି, ପୁରୁଷ ଲୋକ ରୋଷେଇବାସ କରନ୍ତି। 3 ଦିନ ଯାକ ରଜ ଖୁସି ମନାନ୍ତି। ଭୋଜି ଭାତ ସମସ୍ତଙ୍କୁ କରାଯାଇଥାଏ। ଝିଅମାନଙ୍କୁ ବହୁତ ଆନନ୍ଦରେ ରଖିଥାନ୍ତି। ଚଟି ତଲେ ଚଟି ଓହ୍ଲାନ୍ତିନି। ପୂଜା ପାଠ କରି ବସୁମତୀ ଦିନ ଗାଧୁଆ ପାଧୁଆ କରି ଛୁଆମାନଙ୍କୁ ପାଳନ ପାଳନ କରିଥାନ୍ତି। ଆଉ ଏଥିରେ ପ୍ରଧାନ ଇଏ ହେଲା ପଶୁ ପକ୍ଷୀକୁ ସୁରକ୍ଷା କରିବା। ଆଉ ସେମାନଙ୍କୁ ଯେମିତି ମାନେ ଆଜିକାଲି ଯୁଗରେ ମାରି ଦେଉଛନ୍ତି, ତାଙ୍କୁ ମାନେ ମାରି ନ ଦିଅନ୍ତୁ, ତାଙ୍କୁ ପୂଜା ପାଠ କରି ସବୁ ଇଏକୁ ଜଣେଇବାକୁ ଚାହାନ୍ତି।
ଏ ଯୋଉ ପରମ୍ପରା ଆପଣ କେବେଠାରୁ ହଉଛି ଆପଣଙ୍କର?
ମୁଁ ଆସିଲିଣି ପ୍ରାୟ 40 ବର୍ଷ ହେଲାଣି। ସେ ଏବେଠାରୁ ତ ଦେଖୁଛି ଏମିତି ଚାଲିଛି। ଶାଶୁ ଗଲେଣି,
ମାନେ ଆଈ ଶାଶୁ ଅମଳରୁ
ଚାଲିଛି। ହଁ,
ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଏମାନେ ମଧ୍ୟ ଏଠାରେ ଲୁଡୁ ଆଜି ଖେଳୁଛନ୍ତି। କଣ କହିବ ଝିଅ, ଏ ଯୋଉ ଆଜି ଖେଳ, ତମେ କେତେ ଦିନ ହେଲାଣି ଏଠି ରହିଛ ଏ ଘର ଭିତରେ?
3 ଦିନ ହେଲାଣି ରହିଛୁ ଏଠି। ଆମେ 3 ଦିନ ହେଲାଣି ରହିଛୁ।
ଆଚ୍ଛା, କଣ କଣ ସବୁ ଖେଳୁଛ?
ଲୁଡୁ ଅଛି, କ୍ୟାରମ ଅଛି।
ଆଚ୍ଛା, ଏଠାରେ ଯୋଉ ଚାଲିଛି ଆପଣ ଟୋଟାଲ କଣ କେମିତି କାର୍ଯ୍ୟକ୍ରମ କରାହେଇଛି?
ଦେଖନ୍ତୁ, ରଜ ହେଉଛି ଏକ ଅନନ୍ୟ ପରମ୍ପରା। ଆଉ ଏଇ ଦୀର୍ଘ ଏଇ ଯେଉଁ 3 ଦିନ ଧରି ଆମର ଯେଉଁ ରଜ ପର୍ବ ପାଳନ କରାଯାଏ, ଏଠି ସାଧାରଣତଃ ଆମ ଗାଁର ଯେଉଁ ଝିଅମାନେ ଅଛନ୍ତି, ମାମାନେ ଅଛନ୍ତି, ସେମାନେ ଆମର ଯେଉଁ କଣ୍ଢେଇ ଘର ହେଇଛି ସେଟା ସେମାନେ 3 ଦିନ ଧରି ରୁହନ୍ତି ଏବଂ ଗାଁରେ ଆମର ରୋଷେଇ ହୁଏନି। ରୋଷେଇ ହୁଏ ଯେଉଁଥିରେ ଆମେମାନେ ବାହାରେ ଥିଲେ ମଧ୍ୟ ସବୁ ଆସି ପହଞ୍ଚିଥାଉ ଗାଁରେ ଏବଂ 3 ଦିନ ଧରି ଆମର ଏଠି ରୋଷେଇ ଚାଲିଛି, ରୋଷେଇ ହୁଏ ଏବଂ ସନ୍ଧ୍ୟା ପୂର୍ବରୁ ସେମାନେ ତାଙ୍କର ଯାହା ଆମର ପରମ୍ପରା ରହିଛି ସନ୍ଧ୍ୟା ପୂର୍ବରୁ ଖାଇବା ଏବଂ ସେମାନେ କଣ୍ଢେଇ ଘରେ ରହିବା। ତେଣୁ 3 ଦିନ ତାଙ୍କୁ ଆମେ କୌଣସି କାମ କରିବାକୁ ଦେଇନଥାଉ, ଆମେମାନେ ସେଇ କାର୍ଯ୍ୟ ଆମେ କରିଥାଉ।
ଏଇ ଗାଁର ଜଣେ ଅଛନ୍ତି, ଚାଚା ଅଛନ୍ତି, କଣ କହିବେ ଆଜ୍ଞା, କିଭଳି ଭାବରେ ଏଠି ଆପଣ ଦେଖୁଛନ୍ତି ଏ ଯୋଉ ପାଳନ କରାଯାଉଛି ଉତ୍ସବଟି?
ରଜ ପାଳନ ବର୍ଷ ବର୍ଷ ଧରିକି ହଉଛି। ତାପରେ ଏଠି ପିଠାପଣା ବି ହଉଛି, ତାପରେ ରୋଷେଇ ବାସ ବି ଚାଲିଛି। ହଁ, ଆଉ
ଆପଣ ସାମିଲ ହେଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଆମକୁ ଖୁସି ଲାଗୁଛି। ଆମର ଏଠି କିଛି ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ। ଆମେ ହିନ୍ଦୁ ଭାଇ ମୁସଲମାନ ଭାଇ ଭାଇଚାରା କରି ଭଲ ଭଲରେ ଅଛୁ।
ଯାହା କହୁଥିଲେ ଗୋଟେ ଭାଇଚାରାର ବାର୍ତ୍ତା ଦିଆଯାଏ ଏଠାରେ, ହିନ୍ଦୁ ନୁହେଁ କି ମୁସଲମାନ ନୁହେଁ। ଏଇ ଯୋଉ ରଜ ପର୍ବ ଗୋଟେ ଆନନ୍ଦ ଉଲ୍ଲାସର ପର୍ବ ଭାବରେ ଏ ଅଞ୍ଚଳରେ ପାଳନ କରାଯାଉଛି। କଟକ ଜିଲ୍ଲା ମାହାଙ୍ଗା ଘିସୁଆ ଗାଁରୁ ତାପସ ରଞ୍ଜନ ବିଶ୍ୱାଳ, ନନ୍ଦିଘୋଷ ଟିଭି।
ଆଜି ପୁରପଲ୍ଲୀରେ ରଜପର୍ବ ପାଳନ ହେଉଥିବା ବେଳେ କଟକ ଜିଲ୍ଲା ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାର ସଙ୍ଗମସ୍ଥଳୀରେ ଥିବା ଏକ ଆଦିବାସୀ ଅଞ୍ଚଳରେ କିଭଳି ଭାବରେ ରଜ ପର୍ବ ପାଳନ କରାଯାଉଛି ସେ ନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଚୌଦ୍ୱାର ରିପୋର୍ଟର ସରୋଜ କୁମାର ଭତ୍ରା।
ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ସେଥିପାଇଁ ଓଡ଼ିଶାରେ ରଜ ପର୍ବକୁ ଗଣପର୍ବ ଭାବେ ପାଳନ କରୁଥିବା ବେଳେ ଆମେ ଆସିଅଛୁ କଟିବାସୀ ଅଞ୍ଚଳର ମା ଢେଙ୍କିଆଶୁଳି ପୀଠରେ। ଏଠାରେ ଦୀର୍ଘ ବର୍ଷ ହେବ ରଜ 3 ଦିନ ଧରି ମା ଢେଙ୍କିଆଶୁଳିଙ୍କର ପୂଜା ହୋଇଥାଏ ଏବଂ ଏଠାରେ ଆଦିବାସୀ ନୃତ୍ୟ ସହିତ ଆଦିବାସୀ ବାଜାର ତାଳେ ତାଳେ ଆଦିବାସୀ ଗୀତର ନାଚରେ ଗୋଡ଼କୁ ଗୋଡ଼ ମିଶାଇ, ହାତକୁ ହାତ ଛନ୍ଦି ଛୋଟରୁ ବଡ଼ ଯାକେ ସମସ୍ତେ ସଦସ୍ୟ ଯେ କମିଟିର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆସି ସିଧାସଳଖ କଥା ହେବା।
ଅନୁଷ୍ଠାନ ଆଜ୍ଞା, ଆମେ ତ ଆମର ଜନ୍ମ ପୂର୍ବରୁ ବୋଧେ ହେଉଥିଲା। ଆମେ ଯାହା ଦେଖିଲୁଣି ଦୁଇ ପିଢ଼ି ଯାଇ ତିନି ପିଢ଼ିରେ ଏଇଟା ଚାଲିଛି। ଯାହା ହଉ, ଏ ମାଆଙ୍କ ଆଶୀର୍ବାଦରୁ ଆମେ ଯାହା ଶୁଣିଛୁ, ଏଠି ପୂର୍ବେ ଯେଉଁ ବସତି ସ୍ଥାପନ କରୁଥିଲେ, ଏଠି ଏ ମାଆଙ୍କର ସେବା ହେଉନଥିଲା ବେଳେ ଏଠି ଘରୁ ବି ଲୋକଙ୍କୁ ବାଘ ନେଇଯାଏ। ଏଠି ମାଆଙ୍କର ନାଁ ଢେଙ୍କିଆଶୁଣି ଏଇଥିପାଇଁ ହେଇଛି, ଏ ତାଙ୍କ ଏରିଆ ଭିତରେ ଏଠି ଢେଙ୍କି ବ୍ୟବହାର କରାଯାଏ ନାହିଁ। ସେମାନେ ହାତ ପାରୁଣିରେ ଯାହା କୁଟାକୁଟି କରିକି ସେତେବେଳେ ଖାଉଥିଲେ, କିନ୍ତୁ ବର୍ତ୍ତମାନ ତ ମେସିନ୍ ଯୁଗ ଆସିଗଲା, ସମସ୍ତେ ସେଇ ବ୍ୟବହାର କରୁଛନ୍ତି। କିନ୍ତୁ ଢେଙ୍କି ଏଠି ତାର କାରବାର ହୁଏ ନାହିଁ। ଏ ମାଆଙ୍କର ମହିମାରୁ ଏ ଯାତ୍ରା ଧୀରେ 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 ବଢ଼ିଲାଣି ଏମିତି ଯେ ଆମେ ଅସମ୍ଭାଳ ହେଇଗଲୁଣି। ଇଏ ମାଆଙ୍କର ମହିମା ଏମିତି ବଢ଼ି ବଢ଼ି ଚାଲିଲା। କିଏ କେତେ ପ୍ରକାର ମାନସିକ କଲା, ମାନସିକ ପୂରଣ ହେଲାଠୁ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲା। ଏବେ ପ୍ରାୟ ଦିନକୁ ହଜାର ହଜାର ସଂଖ୍ୟାରେ ଏଇ ଆବାଳ ବୃଦ୍ଧ ବନିତା ଏଇ ମାଆଙ୍କର ଆଶୀର୍ବାଦ ଏବଂ ଏଠି ମନୋରଞ୍ଜନ କରିବା ପାଇଁ ଆସିଥାନ୍ତି। ଏଠି ମାଆଙ୍କର 3 ଦିନ ଧରି ପୂଜା ହୁଏ। ଯାହାର ଯାହା ଅସୁବିଧା ହେଇଥାଏ ମାନସିକ କରିଥାନ୍ତି। ଏଇ ବର୍ଷ ମାନସିକ କରିଥିଲେ ତାହା ପୂରଣ ହେଇଗଲା, ଆର ବର୍ଷ ତାର ମାନସିକ ପୂରଣ କରନ୍ତି ବା ଦିଅନ୍ତି। ଏବଂ ଏଇଟା ଏକ କୃଷିଭିତ୍ତିକ ପର୍ବ। ଏଠି ଆମର କଟକ, ଢେଙ୍କାନାଳ, ଯାଜପୁର ଏବଂ ତାର ପାଖାପାଖି ପଡ଼ୋଶୀ ଜିଲ୍ଲାରୁ ଅନେକ ଭାଇ ଭଉଣୀମାନେ ଆସନ୍ତି। ଆବାଳ ବୃଦ୍ଧା ବନିତା ଆସନ୍ତି। ଭାଇ ଭଉଣୀ କହିଲେ ତ ଅତ୍ୟୁକ୍ତି ହେବନି। ଆବାଳ ବୃଦ୍ଧା ବନିତା ସମସ୍ତେ ଆସିକି ଏଇଠି ଯୋଗ ଦିଅନ୍ତି। ଭାଇଚାରାର ପର୍ବ ହିସାବରେ ଭାଇଚାରା ପର୍ବ ପାଳନ କରିକି ମହା ଆନନ୍ଦରେ ଘରକୁ ଫେରିଯାଆନ୍ତି।
କେତେ ଲୋକ?
ପାଖାପାଖି ବୋଧେ ଆମେ ହିସାବ କରିଛୁ 3 ଦିନରେ 50-60 ହଜାରରୁ ଅଧିକ ଲୋକ ହୁଅନ୍ତି। ପ୍ରତ୍ୟେକ ଦିନ 10-15 ହଜାରରୁ କମ୍ ଲୋକ ହୁଅନ୍ତି ନାହିଁ।
ନାଚ ଗୀତ ସହିତ ଆଉ କ'ଣ କ'ଣ ସବୁ?
ନାଚ ଗୀତ ସହିତ ଏଠି ସେମାନଙ୍କର ସୁବିଧା ପାଇଁ ବଜାର ଘାଟ ବି ହେଉଛି। ବିଭିନ୍ନ ପ୍ରକାର ଖେଳଣାଠୁ ଆରମ୍ଭ କରି ଜଳଖିଆଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ପାନୀୟ ବ୍ୟବସ୍ଥା କରାଯାଉଛି।
ହେଲାଣି ବହୁତ, ଯେତେ ଥର ବି ହେଉଛି ଆମେ ସବୁ ବର୍ଷ ଆସୁ।
କ'ଣ ଖାଲି ରଜରେ ଯେମିତି ଦୋଳି, ରଜ ଦୋଳି, ରଜ ପାନ, ରଜ ଯେତିକି ଖେଳ ଫେଳ କରିବା ସହିତ ଏଠିକି ଆସନ୍ତି ନା?
ହଁ, ଘରେ ବି କରୁ, ଆଉ ଆମ ଘରେ ବି କରୁ, ଏଠିକି ବି ଆସିବୁ। ଏଠି ନାଚ କୁଦ ହୁଏ, କରୁ ଆଉ ସମସ୍ତେ ପରିବାର ସମସ୍ତେ ଆସନ୍ତି।
ସବୁ ଘରୁ ଆସୁଛନ୍ତି? ସବୁ ବର୍ଷ ଏଠି କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ବହୁତ ଖୁସି।
ଆଜ୍ଞା।
ଯେଭଳି ଭାବେ କହୁଥିଲେ ତାଙ୍କୁ ବହୁତ ଖୁସି ଲାଗେ। ଏବଂ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ କୋଉଠୁ ଆସିଥିଲେ?
ଆମ ଗାଁଟା ହିଁ ଏଇଟା, ଗାଁଟା ଏଇଟା।
ନାଁଟା ଆପଣଙ୍କର?
ମୋ ନେଶା।
ଆଚ୍ଛା, କେତେ ଖୁସି ଲାଗୁଛି ଏଠି ନାଚୁଛନ୍ତି?
ହଁ, ପ୍ରତିବର୍ଷ ମଧ୍ୟ ଆମେ ଆସିଥାଉ, ବହୁତ ଖୁସି ଲାଗୁ। ମାନେ ଆମେ ଗାଁରେ ମଧ୍ୟ ରଜ ପାଳନ କରି ଆସୁ ଏଠି, କିନ୍ତୁ ଏଠିକି ଆସି ସମସ୍ତେ ଆସି ଆମେ ନାଚ ଗୀତ କରୁ କି ବୁଲାଚଲା କରୁ, ମାନେ ବହୁତ ଖୁସି ଲାଗେ।
ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧା କଥା ହେବା। ଟିକେ ତମ ନାଁ କହିବ?
ଜୟନ୍ତୀ।
ଜୟନ୍ତୀ, କୋଉଠି ଆସିଥିଲ?
ଆମେ ଧନାନୁ।
କୋଉଠୁ?
ପିଙ୍ଗୁଆରୁ।
ପିଙ୍ଗୁଆରୁ। ଏଠି ପ୍ରତିବର୍ଷ ଆସ ନା ପ୍ରଥମ ଥର କରି ଆସିଛ?
ପ୍ରଥମ ଥର।
ପ୍ରତିବର୍ଷ। ଏଠି ନାଚୁଛ, କେତେ ଖୁସି ଲାଗୁଛି?
ବହୁତ।
ବହୁତ ଖୁସି ଲାଗୁଛି। କେତେ ଜଣ କିଏ କିଏ ଆସୁଛନ୍ତି ଘରୁ?
ମା, ଭାଇ ସମସ୍ତେ।
ସମସ୍ତେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ସମସ୍ତେ ନାଚୁଛନ୍ତି?
ଆଜ୍ଞା।
ଦେଖୁଥିଲେ ଏଠି ଯେହେତୁ ଆଦିବାସୀ ପରମ୍ପରାରେ ଅଛି, ଆଦିବାସୀ ପରମ୍ପରାର ନାଚ ସହିତ ଭଉଣୀମାନେ ଏଠାରେ ନାଚୁଛନ୍ତି, ଭାଇମାନେ ତାଙ୍କ ସହିତ ନାଚୁଛନ୍ତି। ସେ ବାଜାର ତାଳେ ତାଳେ ଏଠାରେ ଗୋଡ଼କୁ ଗୋଡ଼ ମିଶାଇ ହାତକୁ ହାତ ଛନ୍ଦି ଯେଉଁ ଭାବରେ ନାଚୁଛନ୍ତି, ନିଆରା ପରମ୍ପରାରେ ଏଠାରେ ଚାଲିଛି ରଜର ମହୋତ୍ସବ, ରଜ ପର୍ବ କହିବା। ଏ ଯେଉଁ ରଜ ପର୍ବ ସମସ୍ତଙ୍କ ମନରେ ଖୁସି ଏମିତି ଆଣିଦେଇଥାଉ, ସମସ୍ତଙ୍କୁ ଖୁସି ରଖିଥାଉ।